ସାରା ଦେଶରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ଏବେ ସାଧାରଣ ଲୋକଙ୍କ ମୁଣ୍ଡବ୍ୟଥା ପାଲଟିଛି। ବର୍ତ୍ତମାନ ଖାଉଟି ସାମଗ୍ରୀର ମୂଲ୍ୟ ମଧ୍ୟ ଆକାଶ ଛୁଆଁ। ରାଜ୍ୟସାରା ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ କୋଭିଡ କଟକଣାକୁ ମାନି ଏକ ସାଇକେଲ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଏବଂ ଜିଲ୍ଲାପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ମଧ୍ୟ ଦେଇଥିଲା ଜିଲ୍ଲା କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ସର୍ବସମ୍ମୁଖରେ ଦର୍ଶାଇଥିଲେ।
ଅବଦୁଲ ମୁକିତ ଖାନ, ସଭାପତି, ଟାଉନ କଂଗ୍ରେସ କମିଟି, ଭଦ୍ରକ। ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ଆହ୍ୱାନରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ଜିଲ୍ଲାରେ ସାଇକେଲ ଶୋଭାଯାତ୍ରା ବାହାର କରାଯାଇଛି। ସାଇକେଲ ଶୋଭାଯାତ୍ରା ବାହାର କରିବାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ଜିନିଷର ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ପ୍ରତ୍ୟେକ ଜିନିଷର ଯେଉଁ ଦାମ ଅତ୍ୟଧିକ ବଢ଼େଇଛନ୍ତି, ଖାସ କରିକି ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟ ହେଉ କି ଆପଣଙ୍କର ପରିବା ଜାତୀୟ ଦ୍ରବ୍ୟ ହେଉ, ସମସ୍ତର ଯେପରି ଦାମ ବଢ଼ିଛି, ସାଧାରଣ ଲୋକଙ୍କୁ ବହୁତ ବାଧିଲାଣି। ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ଏ ଆପଣଙ୍କର ସାଇକେଲ ରାଲି ମାଧ୍ୟମରେ ସରକାରକୁ ଜଣାଇ ଦେବା ଚାହୁଁଛୁ ଯେ ସରକାର, ବର୍ତ୍ତମାନ ବି ସମୟ ଅଛି, ସାଧାରଣ ଲୋକଙ୍କ ପାଖରୁ ଆପଣ ଭୋଟ ନେଇ ସରକାର କରୁଛନ୍ତି। ସାଧାରଣ ଲୋକଙ୍କର ଚିନ୍ତା କରି ଯଦି ପ୍ରତ୍ୟେକ ଜିନିଷର ଦାମକୁ ନିୟନ୍ତ୍ରଣ ନ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣଙ୍କ ଦ୍ୱାରା ସାରା ଭାରତ, ସାରା ଓଡ଼ିଶାରେ ନିଆଁ ଜଳିବ। ସେଥିପାଇଁ ବିଜେଡ଼ି ସରକାର ଆଉ କଂଗ୍ରେସ, ବିଜେଡ଼ି ସରକାର ଆଉ ବିଜେପି ସରକାର ଉଭୟ ଦାୟୀ ରହିବେ। କଂଗ୍ରେସ ରାଜରାସ୍ତାକୁ ସାଧାରଣ ଜନତାଙ୍କ ପାଇଁ ନିଶ୍ଚୟ ଓହ୍ଲେଇବ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।